ଲଞ୍ଚ ପରେ ଭାବିଲି ଟିକେ ରେଷ୍ଟ ନେବି, କାହିଁକିନା ତା ଆଗ ଦିନ ରାତିର 12ଟା ପର୍ଯ୍ୟନ୍ତ ସିଲେଇ କରିଥିଲି। ତ ଝିଅ ବି ଶୋଉନଥିଲା, ସେପଟେ ମୋ ଯା ଆଉ ସାନ ଝିଅ ଶୋଇ ପଡ଼ିଛନ୍ତି। ତ ହଜବେଣ୍ଡ ତ ଆସିବେ, ପୁଣି ଆଉ ଥରେ ଟିଫିନ୍ ବନେଇବା ପାଇଁ ହେବ, କିନ୍ତୁ ଥକା ହେଇଛି। ମୁଁ ଭାବିଲି ଅଧଘଣ୍ଟେ ରେଷ୍ଟ ନେଇ ତାପରେ ଯାଇକି ଯାହାହେଲେ କରିବି। ତ ମୁଁ ଶୋଇଛି, ମୋ ଉପରେ କୁମକୁମ ଏମିତି ଶୋଇଛି। ତ ଏଇଟା ସିଏ ସବୁଦିନ ରାତିରେ ଏମିତି ଶୁଏ। ଧର ମୁଁ ଶୋଇଲି, ମୋ ଉପରେ ହିଁ ସିଏ ଶୁଏ, ତାର ଗୋଟେ ଏଇଟା ଆଦତ। ତ ଏଇ ଦୃଶ୍ୟଟା ମୁଁ ରଖିଦେଲି ଭିଡ଼ିଓରେ, କାହିଁକି ନା ସେ ଏମିତି ମୋ ଉପରେ ହିଁ ଶୁଏ, ନହେଲେ ଶୋଇବନି। ମୁଁ ଶୋଇବାଟା ଦେଖିଲେ ଯାଇକି ଶୋଇବ। ତ ଯାହା ବି ହଉ, ଟିକେ ରେଷ୍ଟ ନେଇନେଲି। ତାପରେ ପୁଣି ଉଠିକି ମାନେ ଆସିବେ, ସନ୍ଧ୍ୟା ହେଇଗଲେ ଆସିଯିବେ। ତ ତା ଆଗରୁ ମୋତେ ଟିକେ ଯାହାହେଲେ ଟିଫିନ୍ କରିବା ପାଇଁ ହେବ, ଯେ ଆସିଲେ ଟିକେ ଖାଇବେ। ସବୁବେଳେ ଆସିକି ପଚାରି ଦିଅନ୍ତି ଯେ ମିନୁ କ'ଣ କରୁଛୁ, କ'ଣ କରୁଛୁ? ତ ସେଇଆ ଭାବିକି ଟିକେ ରେଷ୍ଟ ନେଇନେଲି, କାହିଁକିନା ମୋତେ ବହୁତ ବେକ ବଥା ହେଉଛି ସିଲେଇ କରିକି। ତ ଟିକେ ରେଷ୍ଟ ନେଇଛି, ତାପରେ ଆରମ୍ଭ କରିବି ପୁଣି ରୋଷେଇ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ 5ଟା ବେଳେ କୁମକୁମ ତ ବିନ୍ଦାସ ଟିଭି ଦେଖୁଛି, ଆଉ ତାର ଏଇ ହସ ହସ ମୁହଁ ଦେଖି ମୋତେ ଲାଗୁଛି ଯେ ବାପା ଆସିଛନ୍ତି, ସେ ବି ଖୁସି ଅଛି। ଗୁନଗୁନ ବି ଦେଖନ୍ତୁ ପାଠ ପଢ଼ାର ଛୁଟି। ଆଉ ଏପଟେ ପୁଣି ମୁଁ ମାନେ ଆସିବେ ବାବୁ, ଯାହାହେଲେ ତ କରିବା ପାଇଁ ହେବ। ତ ଦହିବରା ମୁଁ କହିଛି, ମାନେ ବିରି ଆଉ ସୁଜି ଇଏ କରିଥିଲି। ତ ଏପଟେ ଆଳୁ ଦମ ପାଇଁ ରୂପାଲିକୁ ଟିକେ କହିଲି, ରୂପାଲି, ମୋର ଆଳୁ ଟିକେ ଛଡ଼େଇ ଦେ, ମୁଁ ମୋର ପ୍ରିପାରେସନ୍ ଆରମ୍ଭ କରିବି। ଆଉ ଦିଦି ବି ମୋତେ ଏଠି ହେଲ୍ପ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆଳୁ କଷା ପାଇଁ ମସଲା ମୁଁ ରେଡ଼ି କରିନେଉଛି ଆଉ ଜଲ୍ଦି ଜଲ୍ଦି କରୁଛି। ଦିଦି ମୋତେ ହେଲ୍ପ କରୁଛି, ରୂପାଲି ବି ମୋତେ ହେଲ୍ପ କରୁଛି, କାହିଁକି ନା ଆମେ ଯେତେ ଜଲ୍ଦି କାମ ଶେଷ କରିବୁ, ସବୁ ରେଡ଼ି କରିକି ରଖିଦେଇକି ଯିବୁ ଆମେ ଠାକୁରଙ୍କୁ ଦେଖିବା ପାଇଁ, ରଥ ଦେଖିବା ପାଇଁ ଯିବୁ। ଆଜି ତ ଜାଣିଥିବେ ରଥ। ତ ମୁଁ ଚାହେଁ ଯେ ମୋ ଦୁଇଟା ଛୁଆଙ୍କୁ ବି ନେଇକି ବାହାରିବି, ସେଇଟା ଗୋଟେ ମନରେ ରହିଛି। ହଜବେଣ୍ଡ ତ ଆସିବେ, ଆସିବା ଭିତରେ ଆମେ ଏସବୁ କାମ ରେଡ଼ି କରିକି ଆମକୁ ଯିବା ପାଇଁ ହେବ, କୁମକୁମକୁ ଖୋଇଦେବା ପାଇଁ ହେବ। ତେଣୁ ସମସ୍ତେ ଲାଗି ପଡ଼ିଛେ କାମରେ। ଏଇ ଯେ ମୋର ଆଳୁ ତରକାରୀଟା ଫୁଟିବାରେ ଲାଗିଲାଣି। ଠିକ୍ ଅଛି ନା କଲର୍ଟା କହିବେ। ତ ଯାହା ଆସେ, କିନ୍ତୁ ସମସ୍ତେ ଖାଇକି ଖୁସି ହୁଅନ୍ତି। ମୁଁ ଜାଣେନି, ମୁଁ ଯାହା ଟିଫିନ୍ ବି କରିଦିଏ କି ଯାହା କରେ, ମୋ ହାତରୁ ମୋ ପୁତୁରା ହଉ କି ମୋର ହଜବେଣ୍ଡ ଖାଇକି ବହୁତ ପ୍ରଶଂସା କରନ୍ତି। ମୋତେ ଟିକେ ସବୁ କାମରେ ଇଣ୍ଟରେଷ୍ଟ ଥାଏ ଯେ ହଁ, ଏଇଟା ଏମିତି କରିବା, ସେଟା ଏମିତି କରିବା। ନ ଆସିଲେ ବି ମୁଁ ମୋବାଇଲରେ ବି ବହୁତ କିଛି ଦେଖିକି ବି ଶିଖେ। ଏଇଟା ସତ କଥା କହିଦେଲି ଯେ ସବୁଟା ମୁଁ ଜାଣିଛି ବୋଲି କିଛି କଥା ନାହିଁ। ବର୍ତ୍ତମାନ ଦହିର ଗୋଟେ ଝାକାସ ଛୁଙ୍କ ଦିଆଗଲା, ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ମୋତେ ତ ବହୁତ ଭଲ ଲାଗୁଛି। ତ ମୁଁ ମୋ ନିଜେ ନିଜେ ପ୍ରଶଂସା କରୁଛି, କେହି ତ ନାହିଁ ସେମିତି। ଆଉ ଦିଦି ତ ସବୁବେଳେ ଭଲ କୁହେ। ତ ଭଲ ଗୋଟେ ଛୁଙ୍କ ଦେଇଦେଲି ଦହି, ମାନେ ଦହିବରା ପାଇଁ ଯେ ଛୁଙ୍କଟା ଦିଆଯିବା କଥା, ତ ସେଟା ଦେଇଦେଲି। ଆଉ ବଡ଼ା ଛାଙ୍କିବି ମୁଁ, ଆଉ ପାଣିରେ ଦେବିନି। ମୁଁ ଜାଣିନେଇଛି ବହୁତ ଲେଟ୍ ବି ହେବ, ଏତେ ସବୁ ମୁଁ କରିପାରିବିନି। ମୁଁ ପୁରା ସିଧା ବଡ଼ା କରିବି ଆଉ ଦହି ଉପରେ ପକାଇଦେବି। ତ ଏଇ ଯେ ଦେଖିପାରୁଥିବେ, ବଡ଼ାରେ କି ସୁନ୍ଦର ଗୋଟେ କଣା କରିଦେଉଛି ଆଉ କରିଦେଉଛି ଦହିବରା। ଆକ୍ଚୁଆଲି ଏଇଟା ମୁଁ ମୋ ଭାଉଜମାନଙ୍କ ପାଖରୁ ଶିଖିଛି। ପାଣି ହାତ ଦେଇକି ଦହିବରା ଏମିତି କରିକି ଟିକେ ଗୋଲ କରିଦେଇକି ପକାଇଦେଲେ ବଢ଼ିଆ ସେ ଗୋଲ ହେଇଯିବ ଆଉ ଫୁଲି ଉଠିବ। ମୋର ଆଜି ବହୁତ ବଢ଼ିଆ ହେଉଛି। ସତ କଥା କହିବା ପାଇଁ ଗଲେ ମୁଁ ବଡ଼ା ବି, ମାନେ ବିରି ବଡ଼ା ମଝିର କଣାଟା ମୁଁ କରିପାରେନି, କିନ୍ତୁ ଆଜି ମୁଁ ପାରିଛି ପୁରା ଫୁଲ୍, ଆଜି ପୁରା ପରଫେକ୍ଟ ହେଇଛି। ତ ଏଇ ଯେ ଦେଖନ୍ତୁ, ମୋର ହେଇଛି ତ ବିରି ବଡ଼ା କରିଛି, ତ ଦୋକାନ ବଡ଼ା ଭଳିଆ ତ ମୋତେ ଦେଖାହେଉଛି। ତ ଆପଣମାନେ କମେଣ୍ଟ କରିକି କହିବେ ଠିକ୍ ଅଛି କି ନାହିଁ। ତ ବର୍ତ୍ତମାନ ବଡ଼ା କରିକି ମୁଁ ଦହିରେ ପକାଇଦେଲି। ତ ଦେଖିପାରୁଥିବେ, ହେଇଗଲା ମୋର ଦହିବରା ରେଡ଼ି। ତ ଏଇସବୁ ରୋଷେଇ ମୋର ଦେଖେଇବାର କାରଣ ହେଉଛି ହଜବେଣ୍ଡ ଆସିବେ, ତ ସେଇ ଖୁସିରେ ମୁଁ ଏମିତି ବନେଇଛି। ତ ଏମିତି ବନାଇନି, ସତ କଥା, ରୋଷେଇ ଘରେ ମୁଁ ଛିଡ଼ା ହୁଏନି, ତ ବେଶୀ ସମୟ ଛିଡ଼ା ହୁଏନି, କରେ ସେମିତି କିଛି ମନ ହେଲେ କରେ। ତ ଆଜି ହେଇଗଲା ମୋର ଦହିବରା ରେଡ଼ି। ଆଉ କିଛି ବଡ଼ା ଅଛି, ମୁଁ ପକାଇ ଦେଉଛି। ତାପରେ କିଛି ଭଜା ବି ରଖିବି, କାହିଁକିନା ସମସ୍ତେ ଦହିବରା ଖାଇବା ପାଇଁ ପସନ୍ଦ କରନ୍ତିନି। କାଳେ ଯଦି କହିବେ ମାନେ ଏମିତି ଭଜା ଶୁଖିଲା ଖାଇବା ପାଇଁ, ତ କିଛି ଶୁଖିଲା ବଡ଼ା କରିକି ରଖିଦିଆହେଉଛି ଆଉ କିଛି ମୁଁ ଦହିରେ ପକାଇ ଦେଉଛି। ତ ସେପଟେ ତ ମୁଁ ଦହିବରା ମାନେ ବଡ଼ା ତିଆରି କରୁଛି, ଦହିବରା ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଆମ ରୂପାଲିକୁ କହିଛି ଯେ ମୁଁ ରୂପାଲି, ସକାଳେ ଯେଉଁ ପୁରୀ କରିଥିଲି ତାକୁ ଟିକେ ଖୋଇଦେ, କାହିଁକିନା ଆମେ ତ ବାହାରିବୁ ନା ଠାକୁର ଦର୍ଶନ ପାଇଁ। ତ ଫାଇନାଲି ମୋର ସବୁ ରେଡ଼ି ହେଇଗଲା। ଏଇ ଯେ ଦହିବରା ଦେଖିପାରୁଥିବେ, ପୁରା ଫୁଲିଗଲାଣି। ଆଉ ଏପଟେ ଆଳୁ ତରକାରୀ ବି କରିକି ଦେଖେଇ ଦେଇଛି। ଦେଖନ୍ତୁ, ଏଇ ସବୁ ଢାଙ୍କୁଡ଼ିକି ଡାଇନିଂ ଟେବୁଲରେ ରଖିଛି, କାହିଁକି ଜାଣିଛନ୍ତି ନା? ହଜବେଣ୍ଡ ଆସିଲେ ସମସ୍ତେ ସାଙ୍ଗ ହେଇକି ବାଢ଼ିବୁ ଆଉ ଖାଇବୁ। ତ ଏଇ ଜିନିଷଟା ଭାରି ମଜା ଲାଗେ ଯେ ଆସିବା ଦିନଟା ତ ଭାରି ଖୁସି ଲାଗେ। ତ ସବୁ ରେଡ଼ି କରିକି ରଖିଦେଲି। ତ ଏଇ ଯେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ମୋର ଶାଢ଼ୀ ପିନ୍ଧିକି। ଏ ଶାଢ଼ୀଟା ଖୋଲା ବାହାରେ ଥିଲା, ମୁଁ ପିନ୍ଧିକି ରେଡ଼ି ହେଇଗଲି। କୁମକୁମକୁ ଖୁଆଖୁଇ ସରିଯାଇଛି, ଗୁନଗୁନ, ରୂପାଲି ସବୁ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଟିକେ ସେମାନଙ୍କୁ ଦେଖିନେବା।
ରୂପଲି, ଆସ। ତ ଡ୍ରେସ୍, ଏ ଜ୍ୟାକେଟ୍ କାଇଁ?
ନାଇଁ।
ଜଲ୍ଦି ରେଡ଼ି, ଜଲ୍ଦି, ଟାଇମ୍ ହେଇଗଲା।
ତ ଫ୍ରେଣ୍ଡସ୍, ଆମେ ମାନେ ବାହାରି ପଡ଼ିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କ ପାଖରେ ବହୁତ ଅଭିଯୋଗ ଅଛି ନା ମାମା? ସବୁ କହିବୁ, ବାବା ଆସିଯିବେ, ତା ପୂର୍ବରୁ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରି ଆସି ସବୁ କାମ ତ ସରିଲା। ତ ଚାଲ ଯିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଅ।
ଏଇ ଯେ ଠାକୁର ଆସୁଛନ୍ତି, ସବୁ ଭକ୍ତ ପୁରା ବିଭୋର ହେଇକି ନାଚୁଛନ୍ତି। ଏତେ ସୁନ୍ଦର ଦୃଶ୍ୟ ଏଇଟା ହିଁ ତ ମନ ପୁରା ଖୁସି ହେଇଯାଏ। ସବୁ ଭିତରେ ସବୁ କିଛି କଷ୍ଟ ଭୁଲିଯାଏ, ଠାକୁରଙ୍କୁ ଦେଖିଲେ ହିଁ ସବୁ କିଛି ଭୁଲିଯାଏ ଯେ ଆଉ କିଛି ଦୁଃଖ ହିଁ ମନେ ପଡ଼େନି। ତ ଠାକୁରଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା, ସମସ୍ତଙ୍କୁ ଠାକୁରେ ଭଲ ରଖନ୍ତୁ। ତ ସବୁ ଭକ୍ତମାନଙ୍କ ମେଳରେ ଆମ ରୂପାଲି ଦିଦି ଆଉ ଗୁନଗୁନ ରଥ ଟାଣି ଦଉଡ଼ି ଧରିଛନ୍ତି, ଟାଣୁଛନ୍ତି। ମୁଁ ପଛରେ ଛିଡ଼ା ହେଇଛି। ତ ଭଗବାନଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କୁ ଠାକୁର ସତ୍ ମାର୍ଗରେ ନେଇଯାଆନ୍ତୁ ପ୍ରଥମେ କଥା। ତ ସବୁବେଳେ ଠାକୁରଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବି। ଠାକୁର ଦର୍ଶନ ହେଲା, ମନ ବହୁତ ଖୁସି ହେଲା। ମୋତେ ତ ବହୁତ ଖୁସି ଲାଗୁଛି, ମୋର ଆଶା ଆପଣମାନଙ୍କୁ ମଧ୍ୟ।
ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାତା ସୁଭଦ୍ରା କି।
ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଝିଅ ମୋର ଗୀତ ଶୁଣୁଛି ଆଉ ହସୁଛି। ତ ସବୁ ଭିତରେ ମନ ଖୁସି ହେଲା, ସବୁ କାମ ହେଲା, ଠାକୁରଙ୍କ ଦର୍ଶନ ହେଲା ଆଉ ଝିଅ ସାଙ୍ଗରେ ଟିକେ ଦେଖିଦେଲି। ତା ସିଏ ଖୁସି ଅଛି, ମୁଁ ଖୁସି ଅଛି, ବାସ୍ ଏମିତି ଆମ ଦିନ ଚାଲିଛି। ବାସ୍, ଏଇବାରେ ଦିଦିର କାମ, ରେଡ଼ି କରିଥିବା ଦହିବରା ଦିଦି ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଏପଟେ ହଜବେଣ୍ଡଙ୍କର ବ୍ୟାଗ୍ ଗୁଡ଼ା ତ ଦେଖିକି ଜାଣିପାରୁଥିବେ, ସେ ଟିକେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି। ଆମେ ସବୁ ରେଡ଼ି କରିନେଉଛୁ। ତ ବହୁତ ଭଲ ଲାଗେ ନା ଯେତେବେଳେ ମିଶିକି ସବୁ ଜିନିଷ ଏକା ସାଙ୍ଗରେ ଖିଆଯାଏ। ଏମିତି ଗୋଟେ ଯାହା ଜିନିଷ ଏକା ଏକା ଖାଇବା ପାଇଁ ଭଲ ଲାଗେନି, ସମସ୍ତେ ଥିବେ ଖାଇଲେ ସେ ମଜାଟା ବେଶୀ ଭଲ ଲାଗେ। ସବୁକିଛି ବାଢ଼ି ଦେଇ ଦୁଇ ଝିଅଙ୍କୁ ଆଗେ ଦେଇ ଦିଆଗଲା, କାରଣ କୁମକୁମ ଏସବୁ ଖାଇବନି, ତାର ଦେହ ଖରାପ ହୁଏ, ତାର ପାଇଖାନା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ତାକୁ କୌଣସି ଖଟା ଜିନିଷ ଦିଆଯାଏନି। ଗୁନଗୁନକୁ ଆଉ ରୂପାଲିକୁ ଖାଇବା ପାଇଁ ଦିଆଗଲା। ଏପଟେ ମୋର ପୁତୁରା, ମୋର ଦେଢ଼ଶୁର ସମସ୍ତେ ବସିଛନ୍ତି ଖାଇବା ପାଇଁ। ଏଇ ଦେଖନ୍ତୁ, ଗୁନଗୁନ କେତେ ହସୁଛି। ତା ବାପା ଆସିଯାଇଛନ୍ତି ବୋଲି ତା ମୁହଁ ମାନେ ବହୁତ ହସ ତା ଦେଖିପାରୁଥିବେ। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଏଇ ଯେ ମୋ ହଜବେଣ୍ଡ ରେଡ଼ି ହେଇଗଲେଣି। ବର୍ତ୍ତମାନ ମୋର ଶାନ୍ତଶିଷ୍ଟ ହଜବେଣ୍ଡ ବସିଗଲେ ଖାଇବା ପାଇଁ, ଚୁପଚାପ, କଥା କମ୍। ସବୁବେଳେ ତାଙ୍କର କଥା କମ୍, ବେଶୀ କଥା କୁହନ୍ତିନି, ଭିଡ଼ିଓ ବି ପସନ୍ଦ କରନ୍ତିନି, କହନ୍ତିନି ମୋତେ କିଛି ଯେ ଭିଡ଼ିଓ କରନି ନ କର, ସେସବୁ କିଛି କହନ୍ତିନି। ତ ଆମେ ଦିଦି ମୁଁ ନେଇକି ପୁଣି ବସିଗଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି କେତେ? ଟାଇମ୍ ହେଇଛି କେତେ?
ଟାଇମ୍ ହେଉଛି 8:40।
9:40 ହେଇଗଲାଣି। ତ 9:40 ହେଇଗଲାଣି। ସମସ୍ତଙ୍କର ତ ସନ୍ଧ୍ୟା ବେଳିକା, ସନ୍ଧ୍ୟା ନୁହେଁ, 8ଟା ବେଳେ ଟିଫିନଟା ହେଲା, ତ ଲେଟ୍ ହେବ ସମସ୍ତଙ୍କର ଖାଇବା ପାଇଁ। ତ ଦେଖିପାରୁଥିବେ, ରଥରେ ଠାକୁର ଆସିବା ସାଙ୍ଗରେ ମୋ ହଜବେଣ୍ଡ ବି ଘରକୁ ଆସିଯାଇଛନ୍ତି। ତ ହ୍ୟାପି ଅଛି, କିନ୍ତୁ ମୋବାଇଲ ପାଇଁ ବହୁତ ଡିଷ୍ଟର୍ବ ହେଉଛି। ମୋବାଇଲ ଯେ କିଏ ବାହାର କରିଛି, ମୁଁ ତାକୁ ସବୁବେଳେ ଗାଳି ଦେଉଛି। ବାପ ଝିଅ ମୋବାଇଲ ଦେଖୁଛନ୍ତି। କୁମକୁମ ମାମା ଆମର ଥରେ ବାଥରୁମ୍ ଯାଇକି ତାର ସବୁ ଡାଇପର ଚେଞ୍ଜ କରିସାରିଲିଣି, ତାର ସବୁ କାମ ଶେଷ ହେଇଗଲାଣି। ସେ ପୁରା ଫ୍ରେଶ୍ ହେଇଯାଇଛି। ମା ରକମ ସବୁ ତାର ନାଇଟ୍, ମାନେ ମୋର ଯେମିତି ଡ୍ରେସ୍ ଚେଞ୍ଜ ହେଇଛି, ତାର ସେରକମ ସବୁ ଚେଞ୍ଜ ହେଇସାରିଛି। ଗୁନଗୁନ ଆଉ ପାଠ ସାଠ ନାହିଁ। ବାପା ଆସିଛନ୍ତି ବୋଲି କାଳେ ମୁଁ ଗାଳି ଦେଲେ ଟିକେ, ବାପା ଥିଲେ ଟିକେ ତାର ବେଶୀ ସପୋର୍ଟ ହେଇଯାଏ। ତ ସିଏ ବାପ ଝିଅ ବସିକି ମୋବାଇଲ ଦେଖୁଛନ୍ତି। ମୋ ପାଇଁ କାହାରି ସମୟ ନାହିଁ। ତ ମୁଁ ଆଉ ଲେଟ୍ କରିବି କାହିଁକି? ମୋର କାମ ଅଛି, ବ୍ଲାଉଜ୍ କାମ। ମୁଁ ବସିଛି ବ୍ଲାଉଜ୍ କରିବା ପାଇଁ। ଆଉ କ'ଣ ଦେଖିବି? ଆଜିକାର ତ ପାର୍ଟ 2 ଦେଖିଲେ। ତ କାଲି ପୁଣି ନୂଆ ବ୍ଲଗ୍ ନେଇକି ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ତ ବହୁତ ଭଲ ଲାଗୁଛି, ସବୁ ଜିନିଷ ଭଲ ହସ ଖୁସି ନେଇକି କଟିଲା। ରଥଯାତ୍ରାରେ ସମସ୍ତେ ବହୁତ ଏନ୍ଜୟ କରିଥିବେ, ଠାକୁରଙ୍କୁ ଦେଖିଥିବେ। ମୁଁ ବି ଠାକୁରଙ୍କୁ ଦର୍ଶନ କଲି ଆଉ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କଲି। ଶେଷରେ ଆଜି ଭିଡ଼ିଓଟି ଶେଷ କଲି। ପୁଣି କାଲି ସକାଳେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଆସିଯିବି। Good night Kumkum, good night Kumkum, good night. ଏଇ ଯେ ଛେପଟାରୁ ବୁଝି ନେବେ ଯେ ସେ ଗୁଡ୍ ନାଇଟ୍ କହିଲା। ପାଟିରେ ମେଞ୍ଚେ ଛେପ ନେଇକି ବସିଛି, ଗୁଡ୍ ନାଇଟ୍ କହିଛି। ଗୁନଗୁନ।